ଭାଗ୍ୟପ୍ରଭା ନ୍ୟୁଜ୍ ପକ୍ଷରୁ ଦିଗପହଣ୍ଡି ବ୍ଲକ ଚୈତନ୍ୟପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ଦିଗପହଣ୍ଡି ତହସିଲଦାର ଦୀପକ କୁମାର ପାତ୍ର, ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ, ଆଇନଜୀବୀ ହରପ୍ରସାଦ ରଥ, ଜିଲ୍ଲା ପରିଷଦ ସଦସ୍ୟ ସଂଯୁକ୍ତା କବି, ସରପଞ୍ଚ ବି ସନ୍ଧ୍ୟାରାଣୀ ସୁବୁଦ୍ଧିଙ୍କ ସମେତ ବହୁ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସ୍କୁଲ ପରିସରରେ ବିଭିନ୍ନ ଔଷଧୀୟ ଏବଂ ଫଳଜାତୀୟ ବୃକ୍ଷରୋପଣ କରାଯାଇଥିଲା। ଏହା ସହ ସ୍କୁଲ ପରିଚାଳନା କମିଟି ସଦସ୍ୟ ଏବଂ ସ୍ଥାନୀୟ ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କୁ ନେଇ ଏକ ସଚେତନ ସଭା ଆୟୋଜିତ ହୋଇଥିଲା।
ଏ ଯେଉଁ ଭାଗ୍ୟପ୍ରଭା ନ୍ୟୁଜ୍ ଏବଂ ଚୈତନ୍ୟପୁର ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ଜଏଣ୍ଟ ଏଫର୍ଟରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଥିରେ କି ଏଠାକାର ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ସ୍କୁଲ ମ୍ୟାନେଜମେଣ୍ଟ ଏବଂ ସାମାଜିକ କର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କ ବୟସର ଏବଂ ସବୁ ପୁରୁଷ ମହିଳାମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହାର ସିଧା ବାର୍ତ୍ତା ଯେ ଲୋକମାନଙ୍କ ମଧ୍ୟରେ ପହଞ୍ଚୁ ଯେ କିନ୍ତୁ ବୃକ୍ଷରୋପଣ କରିବେ, ନିଜ ବାରିଆଡ଼େ ହେଉ କିମ୍ବା ନିଜର ଅଲଗା କୌଣସି ଯଦି ବଡ଼ ପଡ଼ିଆ ଖାଲି ରହିଛି, କୌଣସି ଜାଗାରେ ହେଉ ବୃକ୍ଷରୋପଣ କରନ୍ତୁ। ସେ ମହତ୍ଵ ଉଦ୍ଦେଶ୍ୟର ବାର୍ତ୍ତା ପହଞ୍ଚାଇବାର ଏହି କାର୍ଯ୍ୟକ୍ରମ। ସବୁ ଲୋକଙ୍କର ବି ମାନେ ପାର୍ଟିସିପେସନ୍ ଭଲ ରହିଛି, ଲୋକ ରେସ୍ପଣ୍ଡ କରିଛନ୍ତି, ଲୋକ ତାଙ୍କ ଶପଥ ବି ନେଇଛନ୍ତି ଯେ ବୃକ୍ଷରୋପଣ ଜାରି ରଖିବେ ବୋଲି।
ଚୈତନ୍ୟପୁର ପ୍ରାଥମିକ ବିଦ୍ୟାଳୟ ତାଙ୍କ ସେମାନେ ଗୋଟେ ବନ ମହୋତ୍ସବ ଯୋଜନା କରିଥିଲେ। ଆମକୁ ସବୁ ତହସିଲଦାର ସାର୍, ରେଞ୍ଜ ଅଫିସର ବା ଆମର ଜିଲ୍ଲା ପରିଷଦ ସମସ୍ତଙ୍କୁ, ଟିଚର୍ସ, ଅଲ୍ ଡକ୍ଟର ସମସ୍ତଙ୍କୁ ବା ଆମର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ସମସ୍ତଙ୍କୁ ସେମାନେ ଇନଭାଇଟ୍ କରିଥିଲେ। ମହିଳା ମାଆ ମାନେ ବି ଯୋଗ ଦେଇଥିଲେ। ବନ ମହୋତ୍ସବ ହେଉଛି ଗୋଟେ ମହାନ ଉତ୍ସବ ଗୋଟେ। ମଣିଷକୁ ବଞ୍ଚିବା ପାଇଁ ଆମ ବୃକ୍ଷ ହିଁ ଏକମାତ୍ର ରାସ୍ତା, ଯିଏକି ଆମକୁ ଯେଉଁ ବୃକ୍ଷ ଆମକୁ ମଣିଷ ବଞ୍ଚିବା ପାଇଁ ଅକ୍ସିଜେନ୍ ଦେଉଛି, ଫଳ, ଛାଇ, ଔଷଧ, ପାଣି ସବୁ ସେଥିରୁ ଆମେ ପାଉଛେ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି ବା ଗ୍ଲୋବାଲ୍ ୱାର୍ମିଂ ହେଉଛି, ପଲିଥିନ୍ ବ୍ୟବହାର କରୁଛେ, ସେ ତାହାକୁ ଦୂରେଇବା ପାଇଁ ବା ମଣିଷ ମନରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ବୃକ୍ଷ ଲଗାଇବା ହିଁ ଏକମାତ୍ର ରାସ୍ତା। ସେଥିପାଇଁ ଆଜି ସମସ୍ତେ ଆମେ ତାକୁ ଏକମାତ୍ର ସମସ୍ତେ ଶପଥ ନେଲୁ ଯେ ଆମେ ସମସ୍ତେ ଗଛ ଲଗାଇବୁ।
ଲୋକମାନଙ୍କୁ ଏତିକି ମୁଁ କହିବି ଯେ ବୃକ୍ଷରୋପଣ ଦ୍ୱାରା ଆମେ ବୃକ୍ଷଠାରୁ ଖାଦ୍ୟ, ବସ୍ତ୍ର, ପାନୀୟ, ତା ସହିତ ଅକ୍ସିଜେନ୍ ଯଥେଷ୍ଟ ଭାବରେ ପାଉଛେ। ଏ ଯେଉଁ ଆମର ବିଭିନ୍ନ ପ୍ରକାର ରୋଗ ହେଉଛି ଅକ୍ସିଜେନ୍ ଅଭାବରୁ, ସେସବୁ ଆଉ ରହିବ ନାହିଁ। ମୁଁ ଅନୁରୋଧ କରୁଛି, ସମସ୍ତେ ଗଛ ଲଗାନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ଗଛ ଲଗାଇବାଟା ସମସ୍ତଙ୍କର ଉପକୃତ, ଭଲ କାମ କରିବାଟା। ଯେତେ ଆମେ ଗଛ ଲଗାଉ ସେତିକି ଆମ ପାଇଁ, ଭଗବାନ ପାଇଁ ଭଲ ଉପକାର ରହିବ। କିଛିଟା ଆମେ କଲେ ମଧ୍ୟ ଗଛ ପାଇଁ ଫଳ, ଫୁଲ ଏସବୁ ଜିନିଷରେ ଆମର ଠିକ୍ ଆସିବ। ଦେହ ପା ଆମ ସମସ୍ତଙ୍କର ଆରୋଗ୍ୟ ରହିବ। ଏବେ ସମସ୍ତେ ଲୋକମାନେ ସବୁ ପଥରେ ପୀଡ଼ିତ ହେଉଛନ୍ତି। ସେଥିପାଇଁ ମୁଁ ସମସ୍ତେ ଭାଇମାନଙ୍କୁ, ଭଉଣୀମାନଙ୍କୁ ଧନ୍ୟବାଦ କରୁଛି। ସମସ୍ତେ ଗଛ ଲଗାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ବର୍ତ୍ତମାନ ପରିବେଶ ଯେଭଳି ଅସନ୍ତୁଳ ଅବସ୍ଥାରେ ରହିଛି, ବୃକ୍ଷରୋପଣ ନିହାତି ଆବଶ୍ୟକ। ତାକୁ ଆଖି ଆଗରେ ରଖି ଭାଗ୍ୟପ୍ରଭା ନ୍ୟୁଜ୍ ପକ୍ଷରୁ ଗତ ବର୍ଷଠୁ ଆରମ୍ଭ ହୋଇଥିବା ଯେଉଁ ସାପ୍ତାହିକ ବନୀକରଣ ବ୍ୟବସ୍ଥା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ଗୋଟେ ସୁଯୋଗ ମିଳୁଛି ଆମକୁ। ଏବଂ ସମସ୍ତେ ଲୋକ ଯଦି ସଚେତନ ହେବେ ଏବଂ ସମସ୍ତେ ଗଛ ଲଗାଇବା ପାଇଁ ନିଜର ଇଚ୍ଛାକୁ ପ୍ରକାଶ କରିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଯେଉଁ ବାୟୁ ଅସନ୍ତୁଳର ଇଏର ଆମେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛେ, ତାକୁ ଆମେ ରୋକିପାରିବା।
ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।